5ଟା ପାନ୍ କାର୍ଡ ଆଉ ସବୁ ପ୍ୟାନ୍ କାର୍ଡରେ ଭିନ୍ନ ଭିନ୍ନ ବାପାଙ୍କ ନାଁ। କଥାଟା ଅଜବ ଲାଗୁଥାଇପାରେ, ହେଲେ ପଇସା ପାଇଁ ତହସିଲଦାର ବାବୁ କେତେ ତଳକୁ ଯାଇଥିଲେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଟେବୁଲ ଉପରେ ପଡ଼ିଥିବା ଏ 5ଟା ଯାକ ପ୍ୟାନ୍ କାର୍ଡ ଅଲଗା ଅଲଗା ଦିଶୁଥିଲେ ବି ଏ ହେଉଛି ଜଣେ ଲୋକର। ଅର୍ଥାତ୍ ଏ ସବୁତକ କାର୍ଡ ହେଉଛି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କର, ଯେଉଁଥିରେ ନିଜର ପରିଚୟକୁ ଏମିତି କାଇଦା କରି ବଦଳାଉଥିଲେ ତହସିଲଦାର ବାବୁ। ଆଉ ଏସବୁରୁ ହିଁ ଆରମ୍ଭ ହୋଇଥିଲା ଠକେଇ। ଏ ଅଭିଯୋଗ ଆସିବା ପରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଚଢ଼ାଉରେ ବିପୁଳ ପରିମାଣର ଟଙ୍କା ବି ଜବତ ହୋଇଛି। ଏସବୁ ପାଇଁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ନିମାପଡ଼ା କାର୍ଯ୍ୟାଳୟ ନିକଟ ଘର ଉପରେ ଆଜି ଚଢ଼ାଉ କରାଯାଇଛି। ଏ ସମୟରେ ତହସିଲଦାର ରାମଚନ୍ଦ୍ର ଜେନାଙ୍କଠୁ ଭିଜିଲାନ୍ସ 4,65,000 ନଗଦ ଟଙ୍କା ଜବତ କରିଛି। ତେବେ ଏତେ ପରିମାଣର ଟଙ୍କା ଉଦ୍ଧାର ହୋଇଥିବା ବେଳେ ଏହାର ପ୍ରକୃତ ହିସାବ ବି ସେ ଭିଜିଲାନ୍ସ ଟିମ୍କୁ ଦେଇପାରିନାହାନ୍ତି। ଅନ୍ୟପକ୍ଷରେ ସେ ଲାଞ୍ଚ ନେଉଥିଲେ ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏମିତିକି ସ୍ଥାନୀୟ ଲୋକମାନେ ଏନେଇ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ତହସିଲଦାର ଆସିଥିଲେ, ଇଏ ବଡ଼ ଦୁର୍ନୀତିଗ୍ରସ୍ତ ବୋଲି ଆମେ ଶୁଣିଥିଲୁ। ପୂର୍ବରୁ ମଧ୍ୟ ଗୋଟେ ଭିଜିଲାନ୍ସ ଟ୍ରାପ୍ରେ ସେ ତିନି ଚାରି ଥର ପଡ଼ିଛନ୍ତି ଏବଂ ତାଙ୍କ ପ୍ରମୋସନ୍ ସେ ପାଇନାହାନ୍ତି। କିନ୍ତୁ ଏଠି ଆସି ବିଭିନ୍ନ ବେଆଇନ କାମ କରୁଥିଲେ। ସେ କରିବା ଭିତରେ ଯେଉଁ ଜମି ଗୁଡ଼ାକ ଘରବାରି ହେବାକୁ ଯୋଗ୍ୟ ନୁହଁ, ତାକୁ କରୁଥିଲେ। ଆଉ ଯେଉଁଗୁଡ଼ାକ ପିଲାମାନଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏଥିରେ ହଇରାଣ କରୁଥିଲେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ପଇସା ଲୋଡ଼ୁଥିଲେ।
କି ଦଣ୍ଡ ପାଇବା ଉଚିତ, ସେମିତି କରୁଥାନ୍ତି, ଦଣ୍ଡ ପାଇବା ଉଚିତ।
ପୂର୍ବରୁ ତହସିଲଦାର ବିବାଦରେ ରହିଥିଲେ ବୋଲି କୁହାହେଉଛି।
ହଁ, ଶୁଣାଯାଏ ସେମିତି, ପ୍ରତ୍ୟକ୍ଷ ପ୍ରମାଣ ନାହିଁ। ଶୁଣାଯାଏ, ଲୋକେ କହନ୍ତି, ହଁ ଆମେ ଦେଉଛୁ ଦେଉଛୁ। କିଏ ଦିଏ କିଏ ଦେଖିନୁ, କିନ୍ତୁ ଅଛି ଖବର ଏଇଆ ହେଉଛି ବୋଲି ଶୁଣୁଥିଲୁ, ଏଇଆ ସତ।
ତେବେ ଏସବୁ ଘଟଣାକୁ ନେଇ ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ତଲାସି କରାଯାଇଥିଲା। ଆଉ ଏଥିରେ ବିପୁଳ ପରିମାଣର ଟଙ୍କା ଜବତ ହେବା ସାଙ୍ଗକୁ ଏ ପ୍ୟାନ୍ କାର୍ଡ ସବୁ ଏବେ ଅନ୍ୟ ଦିଗକୁ ହିଁ ସୂଚିତ କରୁଛି। ସେଭଳି କଟକ ସିଡିଏରେ ଥିବା ତାଙ୍କ ବାସଭବନ, କେନ୍ଦ୍ରାପଡ଼ା ଗରଦପୁରର ଧାନମଣ୍ଡଳରେ ଥିବା ତାଙ୍କ ପୈତୃକ ଘର ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅନ୍ୟପକ୍ଷରେ ଭିଜିଲାନ୍ସ ପକ୍ଷରୁ ଏବେ ବି ଏ ଚଢ଼ାଉ ଜାରି ରହିଥିବା ନେଇ ସୂଚନା ମିଳିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।